ଦିନିକିଆ ତାଳଚେର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଗରିବ କଲ୍ୟାଣ ସମାବେଶରେ କଲେ ଯୋଗଦାନ। ମୋଦି ସରକାରଙ୍କର ସେବା, ସୁଶାସନ ଓ ଗରିବ କଲ୍ୟାଣର 9 ବର୍ଷ ପୂର୍ତ୍ତି ଅବସରରେ ତାଳଚେରର ଦେଉଳବେଡ଼ା ଦୁର୍ଗା ମଣ୍ଡପ ପଡ଼ିଆରେ ଆଜି ଗରିବ କଲ୍ୟାଣ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଦିନିକିଆ ଗସ୍ତରେ ତାଳଚେର ଆସି ଏହି ଗରିବ କଲ୍ୟାଣ ସମାବେଶରେ ଯୋଗଦେଇ ଜନସଭାକୁ ସମ୍ବର୍ଦ୍ଧିତ କରିଛନ୍ତି। ଏହି ସମାବେଶରେ ତାଳଚେର ସମେତ ଅନୁଗୁଳ ଜିଲ୍ଲାର କୋଣ ଅନୁକୋଣରୁ ବିଜେପିର ବହୁ ବରିଷ୍ଠ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ମୋଦି ସରକାରଙ୍କ 9 ବର୍ଷ ସେବା, ସୁଶାସନ ମଧ୍ୟରେ ସାରା ଭାରତରେ ଏବଂ ତାଳଚେରର ଲୋକଙ୍କ ପାଇଁ ଯାହା ସବୁ ବିକାଶ ହୋଇଛି, ସମସ୍ତଙ୍କୁ ଅବଗତ କରାଇବା ନିଜ ବକ୍ତବ୍ୟରେ ଅଭିଭାଷଣ ରଖିଥିଲେ।
ଜାଗରଣ ତିଆରି ହେଇଛି, ଗରିବମାନଙ୍କର ମହତ୍ଵ ବଢ଼ିଛି, ଦେଶର ସମ୍ମାନ ବଢ଼ିଛି। ହଜାର ହଜାର କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ବିଭିନ୍ନ ଗରିବ ଉନ୍ନୟନ କାର୍ଯ୍ୟକ୍ରମରେ ଖର୍ଚ୍ଚ ହେଉଛି। କିନ୍ତୁ ଚିନ୍ତାର ବିଷୟ, ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଗୁଡ଼ିକର ସଠିକ କ୍ରିୟାନ୍ୱୟନ ହେଉନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ବାର୍ଦ୍ଧକ୍ୟ ଭତ୍ତାକୁ ବ୍ୟାଙ୍କ ମାଧ୍ୟମରେ ଉପଲବ୍ଧ କରିବା କଥା ହେଉ କିମ୍ବା ଆମ ତାଳଚେର ଅଞ୍ଚଳର ମେଡ଼ିକାଲ କଲେଜର ଚାଲୁ କରିବା କଥା ହେଉ, ରାଜ୍ୟ ସରକାରଙ୍କର ଉଦାସୀନତା କାରଣରୁ, ରାଜ୍ୟ ସରକାରଙ୍କର ମୋଦି ବିରୋଧୀ ମନୋବୃତ୍ତି କାରଣରୁ ଏଗୁଡ଼ିକ ହେଇପାରୁନି। ଆଗ ଓଡ଼ିଶାକୁ ଖଣି ରାଜସ୍ୱ ବର୍ଷକୁ 5000 କୋଟି ଟଙ୍କା ଆସୁଥିଲା, ଏବେ ସେଇଟା ବଢ଼ିକି 50,000 କୋଟି ଟଙ୍କା ହେଲାଣି। ମୁଁ ଆଜି ଅନୁଗୁଳ ଜିଲ୍ଲାର ହିସାବ ଦେଲି, 60,000 କୋଟି ଟଙ୍କା ବିଗତ ଦିନରେ ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ବିଭିନ୍ନ କର, ଖଜଣା, ଟିକସ, ରୟାଲ୍ଟି ଆଦାୟ ମାଧ୍ୟମରେ ରାଜ୍ୟ ସରକାର ପାଉଛନ୍ତି। ତା ତୁଳନାରେ ଆମ ଅନୁଗୁଳ ଜିଲ୍ଲା ସେ ଅନୁସାରେ ବିକଶିତ ହେଉନି, ଢେଙ୍କାନାଳ ବିକଶିତ ହେଉନି। ଏଇପାଇଁ ଏଠିକାର ସରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି। ଆପଣମାନେ ଗତ 2 ଦିନ ହେଲା ଦେଖାଉଛନ୍ତି, ଜଣେ ଆଡିସନାଲ ସବ୍ କଲେକ୍ଟରଙ୍କ ଘରୁ କୋଟି କୋଟି ଟଙ୍କାର ନୋଟ ବିଡ଼ା ବିଡ଼ା ବାହାରୁଛି।
ଅନୁଗୁଳରୁ ଦିନେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।